ପ୍ରହ୍ଲାଦ ଜୀ ଜନ୍ମଗ୍ରହଣ କରିଛନ୍ତି। ହିରଣ୍ୟକଶ୍ୟପ ଖୁବ ଆନନ୍ଦିତ ହେଇଛି। ବ୍ରହ୍ମାଙ୍କଠୁ 6 ଗୋଟି ବର ପ୍ରାପ୍ତ ହେଇଛି। ସେ ବରର 6ଟା ସର୍ତ୍ତ। କ'ଣ ସର୍ତ୍ତ? ଆପଣମାନେ ସମସ୍ତେ ସର୍ତ୍ତକୁ ଜାଣନ୍ତି। ବ୍ରହ୍ମାଜୀଙ୍କୁ ବର ପ୍ରାର୍ଥନା କଲେ, କହିଲେ ହେ ବ୍ରହ୍ମାଜୀ, 84 ଲକ୍ଷ ଯୋନିର କୌଣସି ଜୀବଙ୍କ ଦ୍ୱାରା ମୁଁ ମରିବିନି। ମାନେ ତମେ ତିଆରି କରିଥିବା ପୃଥିବୀର କୌଣସି ଜୀବ ମତେ ମାରିପାରିବେ ନାହିଁ। ବ୍ରହ୍ମାଜୀ ଖୁସି ହେଇଗଲେ, କହିଲେ ମୁଁ ସିନା ତିଆରି କରିପାରିଥିବା ଜୀବ ଦ୍ୱାରା ମରିବୁନି, ହେଲେ ମୁଁ ଯାହା ଦ୍ୱାରା ତିଆରି ହେଇଛି ତାରି ଦ୍ୱାରା ମରିବୁ। ସଂସାର କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା ମୋର ମୃତ୍ୟୁ ହେବନି, ଦିନରେ ମରିବନି କି ରାତିରେ ମରିବିନି। ସବୁ କଣ୍ଡିସନ ଦେଖନ୍ତୁ। 12 ମାସ ଭିତରେ କୌଣସି ମାସରେ ମରିବିନି, ଘରେ ମରିବିନି କି ବାହାରେ ମରିବିନି, ନା ଜଳରେ ନା ସ୍ଥଳରେ ନା ଆକାଶରେ, ତ୍ରିତଳ ଭିତରେ କୋଉଠି ମରିବିନି। ଏମିତି 6 6 ସର୍ତ୍ତ ମାଗିଲା କିଏ? ହିରଣ୍ୟକଶ୍ୟପ। ଆଉ ଆନନ୍ଦିତ ହେଲା, ଜାଣିଲା ମୋର ମୃତ୍ୟୁ ମୋ ପାଖରେ ଅଛି, ମୋ ମୃତ୍ୟୁକୁ କେହି ନେଇପାରିବେ ନାହିଁ, ମୃତ୍ୟୁକୁ ଧରିକିରି ମୁଁ ବୁଲୁଛି। ସୌଭାଗ୍ୟକ୍ରମେ ପ୍ରହ୍ଲାଦଜୀ ମହାରାଜ ବଡ଼ ହେଲେ ଏବଂ ତାଙ୍କୁ ପାଠ ପଢ଼ିବା ପାଇଁ ଦୈତ୍ୟଙ୍କର ପାଠଶାଳା କିଏ? ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଷଣ୍ଡାମର୍କ, ଷଣ୍ଡ ଅମର୍କ ତାଙ୍କ ପାଖକୁ ପଠେଇଦେଲା। ସେଠି ଯାଇକି ପ୍ରହ୍ଲାଦ ଭଗବାନ ନାମ କୀର୍ତ୍ତନ କରିବା ଆରମ୍ଭ କଲେ। ଦେବର୍ଷି ନାରଦଙ୍କ ଦ୍ୱାରା ପ୍ରେରିତ ହେଇ ଷଣ୍ଡାମର୍କର ବିଦ୍ୟାଳୟରେ ମଧ୍ୟ ଭଗବାନଙ୍କର ନାମ କୀର୍ତ୍ତନ କଲେ। ଷଣ୍ଡାମର୍କ ଚିନ୍ତା ବଢ଼ିଗଲା, କହିଲା ଆଚ୍ଛା ମୁଁ ହିରଣ୍ୟକଶିପୁଠୁ ଟଙ୍କା ପାଇବି, ହିରଣ୍ୟକଶିପୁର ଅର୍ଥରେ ଆମର ଘର ଭରଣ ପୋଷଣ ହବ, ଇ ତା ଶତ୍ରୁର ମହିମା ଗାଇବ ତା ପୁଅ ହେଇକିରି ମତେ ରଖିବଟି। ଷଣ୍ଡାମର୍କ ତାକୁ ଭଲ ଭାବରେ ପାଠ ପଢ଼େଇ ଦେଲା, ବାପା ଏତିକି ଜାଣିଥା, ଏ ସଂସାରର ଭଗବାନ ହେଉଛନ୍ତି ଜଣେ ଆଉ ସେ ହେଉଛନ୍ତି ତୋର ପିତା। କିଏ ନା ହିରଣ୍ୟକଶିପୁ। ପ୍ରହ୍ଲାଦ ମୁଣ୍ଡ ଟୁଙ୍ଗାରି ହଁ କଲେ। ହିରଣ୍ୟକଶିପୁ ଡକେଇଲେ ଷଣ୍ଡାମର୍କଙ୍କୁ, କହିଲେ ଆଚ୍ଛା ଆମ ପିଲେ କେମିତି ପାଠ ପଢୁଛନ୍ତି? ନା କାହିଁ କହୁଛନ୍ତି, ପିଲା ତ ନୁହଁ ହୀରା ଖଣ୍ଡେ, ଯାହା ପଢଉଛି ମୁଖସ୍ଥ, ଏକ ଶ୍ରୁତି, ଥରୁଟିଏ ଶୁଣିଲା ମାନେ ମୁଖସ୍ଥ। ନା ଡକାଅ, କ'ଣ ପଢିଛି ଶୁଣିବା। ଯେତେବେଳେ ପ୍ରହ୍ଲାଦଙ୍କୁ ଡକେଇଲେ, ଷଣ୍ଡାମର୍କ କହିଲେ ବାପାରେ କ'ଣ ପଢିଛୁ? ନା ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା କୂଳେ ବିଷ୍ଣୁ, ସର୍ବଂ ବିଷ୍ଣୁମୟଂ ଜଗତ। ଏତିକି ଶୁଣିବା ମାତ୍ର ହିରଣ୍ୟକଶିପୁ କ୍ରୋଧାନ୍ୱିତ ହେଇଗଲା। ଷଣ୍ଡାମର୍କ କ'ଣ ପଢଉଛୁ? ଆଗ ତୋ ମୁଣ୍ଡ କାଟିବି, ତାପରେ ମୋ ପୁଅ ମୁଣ୍ଡ କାଟିବି। ଆରେ ମୋରି ପଇସାରେ ପରିଚାଳିତ ହବ, ମୋରି ପୁଅ ମୋ ଶତ୍ରୁର ନାମ ଜପ କରୁଛି, କହୁଛି ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ମୋରି ଶତ୍ରୁ ନାଁକୁ ବାରମ୍ବାର ଉଚ୍ଚାରଣ କରୁଛି, କି ପାଠ ପଢେଇଛୁ? ପ୍ରହ୍ଲାଦ ଶିକ୍ଷା ଦେଲେ, ବାପା ଜାଣିଥାନ୍ତୁ ଆପଣ ନିଜକୁ ଜଗତର ଈଶ୍ୱର ବୋଲି ସିନା ସ୍ୱୀକାର କରୁଛନ୍ତି, ହେଲେ ଯିଏ ଆପଣଙ୍କୁ ତିଆରି କରିଛି ମଦନ୍ୟ ଜଗଦୀଶ୍ୱର ଜଗନ୍ନାଥ ହେଉଛନ୍ତି ଆପଣଙ୍କ ସ୍ରଷ୍ଟା, ସଚରାଚର ଜଗତକୁ ସେ ଧାରଣ କରିଛନ୍ତି, ପୋଷଣ କରୁଛନ୍ତି, ସେ ହିଁ ସଂହାର କରିବେ। ମାନିଲାନି ହିରଣ୍ୟକଶ୍ୟପ, ବାର ବାର କହିଲା ପରେ ମଧ୍ୟ ସ୍ୱୀକାର କଲା ନାହିଁ। ଆଉ ପ୍ରହ୍ଲାଦଙ୍କୁ ଯାବତ ପ୍ରକାର ଦଣ୍ଡ ଦେଲା। ଏତେ ଦଣ୍ଡ ପୃଥିବୀରେ କୌଣସି ବାପ ତା ପୁଅକୁ ଦବ ନାହିଁ, ଯେଉଁ ଦଣ୍ଡ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଦେଇଛି। ମୋର ଆପଣଙ୍କୁ ବିନମ୍ର ନିବେଦନ, ବର୍ତ୍ତମାନ ସମୟରେ କୌଣସି ବାପା ତାଙ୍କ ପିଲାମାନଙ୍କୁ ବା କୌଣସି ମା ତା ପିଲାମାନଙ୍କୁ ଭଗବାନଙ୍କର ଭଜନ କରିବା ପାଇଁ ମନା କରିଛନ୍ତି କେହି ଜଣେ ବି? ଆପଣମାନେ ପିଲାକୁ ମନା କରୁଛନ୍ତି ଭଜନ କରନି ବୋଲି, ଅଥଚ ଭଜନରେ ରୁଚି ନାହିଁ, ଭଗବାନଙ୍କର ସ୍ମରଣରେ ରତି ନାହିଁ। ଅଥଚ ପ୍ରହ୍ଲାଦଙ୍କ ଜୀବନରେ କେତେ ପ୍ରକାରର ବ୍ୟତିକ୍ରମ, କେତେ ପ୍ରକାରର ଦୁର୍ବିସହ ଅବସ୍ଥା। ବାପ ମନା କରୁଛି ଭଜନ କରନି, ଖାଲି ମନା କରୁନି, ମୃତ୍ୟୁବତ ଦଣ୍ଡ ଦଉଛି। ଆଉ ପ୍ରତ୍ୟେକ ଦଣ୍ଡରେ ଭଗବାନ ତାକୁ ଉଦ୍ଧାର କରୁଛନ୍ତି ଆଉ ପ୍ରମାଣ ଦଉଛନ୍ତି ମୁଁ ତୋ ପାଇଁ ଅଛି। ଯେତେବେଳେ ଶେଷରେ ହୋଲିକା ଦହନ ହେଲା, ହିରଣ୍ୟକଶିପୁର ଭଉଣୀ ହୋଲିକା ମୃତ୍ୟୁବରଣ କଲା, ସେ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରିଛନ୍ତି। ଇଏ ଆଉ ସହ୍ୟ କରିପାରିଲେନି। କିଏ? ହିରଣ୍ୟକଶ୍ୟପ। କହିଲା ଆଜି ମାରିଦେବି, ତୋ ଯୋଗୁଁ ମୋ ଭଉଣୀ ଚାଲିଗଲା, ରାକ୍ଷୀରେ ଆଉ ହାତେ ରାକ୍ଷୀ ବାନ୍ଧିବା ପାଇଁ ହୋଲିକା ଭଉଣୀ ମୋର ଆଉ ନାହିଁ, ତୋରି ଯୋଗୁଁ ସିଏ ମଲା, ମାରିଦେବି। କଣ କହୁଛୁ? ତୋ ବିଷ୍ଣୁ କୋଉଠି ଅଛି? ତୋ ବିଷ୍ଣୁ କୋଉଠି ଅଛି? ପ୍ରହ୍ଲାଦ ହାତ ଯୋଡ଼ିଲେ, କହିଲେ ବାପା ଆପଣ କେମିତିଆ ଲୋକ, ଏଣେ କହୁଛନ୍ତି ବିଷ୍ଣୁ, ତେଣେ କହୁଛନ୍ତି କୋଉଠି ଅଛି। ଆପଣ ଜାଣିଛନ୍ତି ବିଷ୍ଣୁ ଶବ୍ଦର ଅର୍ଥ କଣ? ଯେ ସର୍ବବ୍ୟାପକ, କୋଉଠି ନାହିଁ। ହିରଣ୍ୟକଶିପୁ କହିଲେ ଆଚ୍ଛା ସବୁଠି ଅଛି, ସବୁଠି ଅଛି ତ ବିଷ୍ଣୁ ନା? ହଁ। ନା କସ୍ମା ସ୍ତମ୍ଭେନ ଦୃଶ୍ୟତେ, ତାହେଲେ ଏ ସ୍ତମ୍ଭରେ ମତେ କାହିଁ ଦେଖାଯାଉନି? ନା ବାପା ତାଙ୍କୁ ଦେଖିବା ପାଇଁ ଗୋଟେ ଚଷମାର ଆବଶ୍ୟକତା ରହିଛି, ସେ ଚଷମାଟା ଆପଣଙ୍କ ପାଖରେ ନାହିଁ, ବୟସ ହେଇଗଲାଣି ତ ସେଥିପାଇଁ ଦେଖାଯାଉନି ଆପଣଙ୍କୁ, ଚଷମାଟା ପିନ୍ଧି ନାହାନ୍ତି। ସେ ଚଷମାଟା କଣ? ନା ସତ୍ସଙ୍ଗ। ହିରଣ୍ୟକଶିପୁ ଜୀବନରେ ସତ୍ସଙ୍ଗ ନାହିଁ।
ଯେ ପର୍ଯ୍ୟନ୍ତ ସତ୍ସଙ୍ଗ ରୂପକ ଚଷମା ଆପଣ ପିନ୍ଧି ନାହାନ୍ତି, ସେ ପର୍ଯ୍ୟନ୍ତ ଭଗବତ ଦର୍ଶନ ହେଇପାରିବ ନାହିଁ। ହିରଣ୍ୟକଶିପୁ କହିଲା, ଆଚ୍ଛା, ଇଏ ସ୍ତମ୍ଭ ଭିତରେ ଅଛି, କାହିଁ ମତେ ଦେଖାଯାଉନି? ନା ଦେଖାଯିବ। ନା କାହିଁ ଦେଖାଯାଉନି? ନା ଦେଖାଯିବ। ହେଲେ ବାରମ୍ବାର ବାରମ୍ବାର କହିଲା, କାହିଁକି ଦେଖାଯାଉନି? ହିରଣ୍ୟକଶିପୁ କ୍ରୋଧାନ୍ୱିତ ହେଇଗଲା, ଉଠେଇଲା ନିଜର ଖଡ଼ଗ ଆଉ ପ୍ରହାର କଲା ସ୍ତମ୍ଭ ଭିତରେ। ସାକ୍ଷାତ ସ୍ତମ୍ଭରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ସ୍ୱାତି ନକ୍ଷତ୍ର ଯୁକ୍ତ କନ୍ୟା ରାଶି ଶନିବାର ସନ୍ଧ୍ୟା ସମୟରେ ସ୍ୱୟଂ ନୃସିଂହ ଭଗବାନ ଆବିର୍ଭୂତ ହେଇଛନ୍ତି। ବୋଲିଏ ନୃସିଂହ ଭଗବାନ କି। ସ୍ତମ୍ଭର ମଧ୍ୟେ ଦଇତାରି ନରକେଶରୀ ରୂପ ଧରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା, ବଡ଼ ବିଚିତ୍ର ତନୁ, ଇନ୍ଦ୍ରଦ୍ୟୁମ୍ନ କ୍ଷିତୀନ୍ଦ୍ର ପ୍ରଣୟକୃତ ମହାର୍ନୁଗ୍ରହ ଦୁଗ୍ର ଚେତା ନେତା ବୃନ୍ଦାରକାଣଂ ପତିତ ଜନ ସମୁଦ୍ଧାର କାରୁଣ୍ୟ ସିନ୍ଧୁ ଦୀନାନାଥୈକ ବନ୍ଧୁର ଜଳଧି ତଟ ନଟନ ନୀଳ ଶୈଳାଗ୍ର ଜାଗ୍ରତ ନେତ୍ରାଣଂ ସମ୍ପଦେବଂ କଳି କଳୁଷ କରି ଧ୍ୱଂସ ସିଂହଂ ନୃସିଂହଂ। ବୋଲେ ନୃସିଂହ ଭଗବାନ କି। କରାଳ ବକ୍ତ୍ରଙ୍କର ବାଳ ଶୋଭିତଂ। ଭଗବାନ ନୃସିଂହଙ୍କର ଭ୍ରୁକୁଟି ବଡ଼ ଭ୍ରୁକୁଞ୍ଚନ କରିବା ଆରମ୍ଭ କଲେ। ନରହରି ରୂପ ଧାରଣ କରିଛନ୍ତି। ଅଣ୍ଟାରୁ ଉର୍ଦ୍ଧ୍ୱ ଭାଗ ହେଉଛି ସିଂହ ଭଳିଆ, କଟିରୁ ନିମ୍ନ ଭାଗ ହେଉଛି ନର ଭଳିଆ, ବିଚିତ୍ର ସ୍ୱରୂପ। ଧାଇଁ ପଡ଼ିଲେ ହିରଣ୍ୟକଶିପୁ ନିକଟକୁ, ଟାଣି ଆଣିଲେ, ତା ସହ ମୁଷ୍ଟିକ ଯୁଦ୍ଧ କଲେ, ପ୍ରହାର କଲେ। ହିରଣ୍ୟକଶିପୁ ଗଣି ଜାନୁ ଉପରେ ବସେଇ ଦେଇ ତାର ବକ୍ଷକୁ ବିଦାରଣ କଲେ। ବୋଲେ ବିଦାରଣ ନୃସିଂହ ଭଗବାନ କି। ଆଉ ସେତିକି ନୁହେଁ, ହିରଣ୍ୟକଶିପୁର ଯୋଉ ପେଟର ଅନ୍ତନାଡ଼ି ଥିଲା, ସେ ଅନ୍ତନାଡ଼ି ତାକୁ ଧାରଣ କଲେ, ଖୋଜିବା ଆରମ୍ଭ କଲେ, ତାକୁ ନେଇ ଗଳାରେ ପକେଇଦେଲେ। ବୋଲି ଅନ୍ତ୍ରମାଳି ଭଗବାନ କି। ଆପଣ ବନମାଳୀ ଭଗବାନ ଶୁଣିଥିବେ, ପୁଷ୍ପମାଳୀ ଭଗବାନ ଶୁଣିଥିବେ, ଭକ୍ତମାଳୀ ଭଗବାନ ଶୁଣିଥିବେ, ଆଜି ଅନ୍ତ୍ରମାଳୀ ହେଇଗଲେ। କାହିଁକି କହିଲେ, ଏଇ ହିରଣ୍ୟକଶିପୁର ଅନ୍ତରୁ ତ ଗୋଟିଏ ପ୍ରହ୍ଲାଦ ଜନ୍ମ ହେଇଛି, ଆହୁରି କେତେ ପ୍ରହ୍ଲାଦ ନଥିବେ ୟା ଭିତରେ। ଭଗବାନ ନୃସିଂହ ଅନ୍ତ୍ର ଖୋଜିବା ଆରମ୍ଭ କଲେ ଆଉ ସବୁ ସର୍ତ୍ତ ପୂରଣ ହେଇଗଲା। କେମିତି? ଦିନ ନୁହଁ କି ରାତି ନୁହଁ, ସନ୍ଧ୍ୟା ସମୟରେ ପ୍ରକଟ ହେଇଛନ୍ତି। 12 ମାସ ଭିତରେ କୌଣସି ମାସ ନୁହଁ, ମଳ ମାସ ବୈଶାଖ ମାସରେ ଅବତାର ଗ୍ରହଣ କରିଛନ୍ତି। ଆଉ ଏ 84 ଲକ୍ଷ ଯୋନିର କୌଣସି ଜୀବ ନୁହନ୍ତି, ସ୍ୱତନ୍ତ୍ର ହାଇବ୍ରିଡ ରୂପ ନର ଆଉ ସିଂହ ସେଇ ରୂପରେ ଆବିର୍ଭୂତ ହେଇଛନ୍ତି। ନା ଜଳରେ ନା ସ୍ଥଳରେ, ଜାନୁ ଉପରେ ବସେଇଛନ୍ତି ଭଗବାନ ନୃସିଂହ। ଆଉ ସେତିକି ନୁହେଁ, ଘରେ ନୁହେଁ କି ବାହାରେ ନୁହେଁ, ଏରୁଣ୍ଡି ଉପରେ ବସେଇଛନ୍ତି ଆଉ ବିଦାରଣ କରିଛନ୍ତି। ବିଦାରଣ କଲେ ଭୟଙ୍କର ନୃସିଂହ ରୂପ ଆବିର୍ଭୂତ ହେଲେ। ସେ ଭୟଙ୍କର ରୂପକୁ ଦେଖିକି ସମସ୍ତେ ଡରିଲେ। ବ୍ରହ୍ମାଜୀ ଗଲେନି, ମହାଦେବ ଗଲେନି, ମହାଲକ୍ଷ୍ମୀ ଡରିକି ଠିଆ ହେଲେ। ଯେତେ ମାତ୍ରାରେ ଭଗବାନଙ୍କର ସ୍ତୁତି, ଦେବତା, ଗନ୍ଧର୍ବ, ନାଗ, ସିଦ୍ଧ, କିନ୍ନର, ଚାରଣ ସମସ୍ତେ ସ୍ତୁତି କରୁଛନ୍ତି, ଭଗବାନଙ୍କର କ୍ରୋଧ ମୁହୁର୍ମୁହୁ ବଢୁଛି। କାହିଁ କହିଲେ? ଭଗବାନ ଯାହା ପାଇଁ ଅବତାର ଗ୍ରହଣ କରିଛନ୍ତି ପ୍ରହ୍ଲାଦ, ତାକୁ ସମସ୍ତେ ଦୂରେଇ ଦେଇଛନ୍ତି, ତା କଥା କେହି ପଚାରୁନାହାନ୍ତି। ନାରଦ ଜାଣିପାରିଲେ ଅସୁବିଧା ହେଇଯାଇଛି। ବ୍ରହ୍ମାଜୀଙ୍କୁ କହିଲେ, ଗୁରୁଜୀ ଜଲ୍ଦି ଆପଣ ପଠେଇ ଦିଅନ୍ତୁ ପ୍ରହ୍ଲାଦକୁ। ଆଉ ଭଗବାନ ବ୍ରହ୍ମାଜୀ ପ୍ରହ୍ଲାଦକୁ ଟାଣି ଆଣିଲେ ନୃସିଂହଙ୍କ ଚରଣ ଆରବିନ୍ଦରେ। ଆଉ ଭଗବାନ ନୃସିଂହ ପ୍ରହ୍ଲାଦଙ୍କୁ ଆଣି କୋଳରେ ବସେଇଲେ। ଆହା, ଆଉ ସେ ଶ୍ଲୋକରେ ସୁନ୍ଦର ଭାବରେ ଭାଗବତରେ କହୁଛନ୍ତି, ଭଗବାନ କହିବା ଆରମ୍ଭ କଲେ, କହିଲେ କ୍ୱେଦଂ ବପୁହୁ, କେଡ଼ିକି ପିଲାଟିରେ 7 ବର୍ଷର, କୋଚ ବୟ, କେତେ ତୋର ବୟସ, କେଡ଼େ ସୁକୁମାର ମୃଦୁଳ ପିଲା, ସୁକୁମାର ମେତ, ଆଉ ଏତେ ବଡ଼ ରାକ୍ଷସ ତତେ କୋଉ କୋଉ ଦଣ୍ଡ ସେ ପ୍ରଦାନ କରିନି। ବିଷ ପିଆଇବାଠୁ ଆରମ୍ଭ କରି ଅଗ୍ନିରେ ପୋଡ଼ିବା ପର୍ଯ୍ୟନ୍ତ, ମତୁଆଲା ହାତୀର ପାଦରେ ଦବାଠୁ ଆରମ୍ଭ କରି ପାହାଡ଼ ଉପରୁ ତଳକୁ ଠେଲି ଦେଲା ପର୍ଯ୍ୟନ୍ତ କେମିତି ସହ୍ୟ କଲୁ ରେ? ଆଉ ଜାଣିଛନ୍ତି, ଯୋଉ ଭଗବାନ ନୃସିଂହ ଏତେ ବଡ଼ ବିଶାଳ ଭୟଙ୍କର କରାଳ ରୂପକୁ ଧାରଣ କରିଥିଲେ, ଯେତେବେଳେ ପ୍ରହ୍ଲାଦ କୋଳରେ ବସେଇ ଦେଲେ, ଦିଟା ହାତ ଯୋଡ଼ିଦେଲେ, କହିଲେ କ୍ଷନ୍ତବ୍ୟ ମଙ୍ଗ ଯଦି ମେ ସମୟେ ବିଳମ୍ବ, ହେ ଅଙ୍ଗ, ଯଦି ମୋର ଆସିବାରେ ବିଳମ୍ବ ହେଇଛି, ତତେ ଏତେ କଷ୍ଟ ସହ୍ୟ କରିବାକୁ ପଡ଼ିଛି, ମତେ କ୍ଷମା କରିଦେ ରେ। ପ୍ରହ୍ଲାଦ ଆଖିରୁ ଧାର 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 ଲୁହ ବହିଲା। ଯୋଉ ପ୍ରଭୁ ଏତେ ବଡ଼ କରାଳ ବିକରାଳ ରୂପରେ ସମସ୍ତଙ୍କୁ ଆଚ୍ଛନ୍ନ କରିଥିଲେ, ଲକ୍ଷ୍ମୀ ମଧ୍ୟ ଦୂରେଇ ଯାଇଥିଲେ, କିନ୍ତୁ ଭକ୍ତରାଜ ପ୍ରହ୍ଲାଦ ଭଗବାନଙ୍କୁ ପ୍ରଗାଢ଼ ଆଲିଙ୍ଗନ କରିଛନ୍ତି। ବୋଲି ଭକ୍ତ ବତ୍ସଳ ଭଗବାନ କି। କାହିଁ କହିଲେ?
ଯଦି ସିଂହଟା ବହୁତ ଜୋରେ ରାଗିକିରି ଗର୍ଜନ କରୁଥିବ, ବଣର ଅନ୍ୟ ଜନ୍ତୁମାନେ ଡରିଯିବେ। ସିଂହର ପୁଅ ଡରିବ? ଡରିବ? ସେ ତ ଆହୁରି ଜୋରେ ଦୌଡ଼ିକି ପଳେଇବ ନିଜ ବାପା କୋଳକୁ। ସେମିତି ପ୍ରହ୍ଲାଦ ଭଗବାନ ନୃସିଂହଙ୍କର ଦାସାନୁଦାସ। କହିଲେ, ପ୍ରଭୁ ଆପଣ ଯେତେ ବଡ଼ ଭୟଙ୍କର ରୂପରେ ଧାରଣ କଲେ ବି ଆପଣ ତ ମୋର ନାଥ, ମୋର ପ୍ରାଣ ସର୍ବସ୍ୱ, ଆଉ ମୋର ପାଇଁ ଆପଣ ଅବତାର ଗ୍ରହଣ କରିଛନ୍ତି। ଭଗବାନ କହିଲେ, କ'ଣ ଲୋଡ଼ା କହ, କ'ଣ ଲୋଡ଼ା କହ। ବାରମ୍ବାର ବର ପାଇଁ କାମନା କଲେ, ବର ପାଇଁ ପ୍ରାର୍ଥନା କରିବା ପାଇଁ ଭଗବାନ ନୃସିଂହ ନିବେଦନ କଲେ। କିନ୍ତୁ ପ୍ରହ୍ଲାଦ ବାରମ୍ବାର ମନା କଲେ, ନା ପ୍ରଭୁ, କୌଣସି ବର ଲୋଡ଼ା ନାହିଁ, ଆପଣଙ୍କର ଚରଣାର ବିନ୍ଦରେ, ନରବରଙ୍କ ଚରଣାର ବିନ୍ଦରେ ବସିଲା ପରେ ଆଉ କ'ଣ ଲୋଡ଼ା। ଆଉ ଭଗବାନ ପ୍ରହ୍ଲାଦଙ୍କ ସ୍ତୁତି ଆପଣ ଯଦି ଶୁଣିବେ ନା, ଆଶ୍ଚର୍ଯ୍ୟ ହେଇଯିବେ।